ଠାକୁର, ପରମ ଆରାଧ୍ୟା ଜଗଜ୍ଜନନୀ ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସତ୍ସଙ୍ଗ ସହିତ ସଂଯୁକ୍ତ ଭକ୍ତମଣ୍ଡଳୀଙ୍କର ଅମୃତମୟ ଜୀବନ କାମନା କରୁଛି। ବିଶେଷ ଭାବରେ ବିଶ୍ୱରଞ୍ଜନ ଭାଇ ଏ ସତ୍ସଙ୍ଗ ଦେଇଛନ୍ତି, ତାଙ୍କର ଔଷଧାଳୟ ଏବଂ ଚିକିତ୍ସା ଏକ ବର୍ଷ ଏଇ ଜାଗାରେ ପୁରିବାରୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ନିମିତ୍ତ ଶ୍ରୀ ଶ୍ରୀ ଠାକୁର ପରିବାରକୁ ଶତକୋଟି ପ୍ରଣାମ ଜଣାଉଛି। କିରଣ ବାନାର୍ଜୀ ଇଚ୍ଛାପୁର ରାଇଫଲ ଫ୍ୟାକ୍ଟରୀର ଜେନେରାଲ ମ୍ୟାନେଜର। ତାଙ୍କୁ ଆଶ୍ରମରେ ସମସ୍ତେ ଜାଣନ୍ତି। 62 ମସିହାରେ ଅଟୋମେଟିକ୍ ରାଇଫଲର ଫର୍ମୁଲା ଆଣି ସେ ଅଟୋମେଟିକ୍ ରାଇଫଲ ବାହାର କରିଥିବାରୁ ଜାତୀୟ ପୁରସ୍କାର ପାଇଥିଲେ। ବହୁତ ଭଲ ଲୋକ, ଠାକୁରଙ୍କର ଜଣେ ପରମ ଭକ୍ତ। କଠିନ ରୋଗରେ ପୀଡ଼ିତ ହୋଇ କଙ୍କାଳ ସାର ହେଇ ଆଶ୍ରମକୁ ଆସିଛନ୍ତି। ତାଙ୍କୁ କେହି ଚିହ୍ନି ପାରୁନାହାନ୍ତି, କାହିଁକି ନା କେବଳ ହାଡ଼ ଉପରେ ଚମଡ଼ା ଘୋଡ଼ା ହେଇଛି। କିନ୍ତୁ ମା ଯେମିତି ପୁଅକୁ ଅନାଏ, ଠାକୁର ବିକଳରେ ଅନେଇ କହିଲେ, ଆରେ କିରଣର ଅବସ୍ଥା କ'ଣ ଏମିତି? ରେ ପ୍ୟାରୀ, ରେ ପ୍ୟାରୀ, ତାକୁ ବଞ୍ଚେଇ ଦେ, ତା ପିଲା ଛୁଆ ଭାସିଯିବେ। ପ୍ୟାରିଦା ଆଶ୍ରମର ସାଧାରଣ ଡାକ୍ତର। ସେ କହିଲେ, ଠାକୁର, ଲଣ୍ଡନରେ, ନ୍ୟୁୟର୍କରେ, ବିଦେଶରେ ବଡ଼ ବଡ଼ ଚିକିତ୍ସକମାନେ ଚିକିତ୍ସା କରିଛନ୍ତି। ଶେଷକୁ ଦିଲ୍ଲୀ ମେଡ଼ିକାଲ ବୋର୍ଡ଼ର ସବୁ ସ୍ପେଶାଲିଷ୍ଟ ମିଶିକି ତାଙ୍କ ଚିକିତ୍ସା ପାଇଁ ଗବେଷଣା କରିକି ଦେଖିଲେ ଇଏ ଆଉ ଭଲ ହେବ ନାହିଁ, ପଠାଇ ଦେଇଛନ୍ତି। ଶେଷ ନିଶ୍ୱାସ ତ୍ୟାଗ ପୂର୍ବରୁ ସେ ଆପଣଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି। ଠାକୁର ଆଖି ଠଳ ଠଳ କରିଦେଲେ, କହିଲେ, ଦେଖ ଦେଖ, ମୋତେ ଭାରତୀୟ ବନମୌଷଧି ବହିଟା ଦେ। ତକିଆଟାକୁ ଜାକି ଆଣିଲେ, ବହିଟାକୁ ତକିଆ ଉପରେ ରଖିକି କହିଲେ, ଟିକେ କାଗଜ କଲମ ଦେ। ତା ଦେହରେ ଗୋଟେ ଫର୍ମୁଲା ଲେଖିଦେଲେ। ପ୍ୟାରୀ ଦେଖେ, କାଲି ସୂର୍ଯ୍ୟୋଦୟ ପୂର୍ବରୁ ଔଷଧ 2 ବୋତଲ କରିକି ଆଣିବୁ। ପ୍ୟାରିଦା ଗଲେ। ମା ଯେମିତି ପୁଅ ପାଇଁ ବ୍ୟସ୍ତ ହୋଇ ଉଠେ, ତା ଆଖିରୁ ନିଦ ହଜିଯାଏ। ରାତି ସାରା ରାସ୍ତାରେ ଚାଲିଲେ। ଶ୍ରୀ ଶ୍ରୀ ବରଦା 2 4 ଜାଗା ଖଟ ପକେଇ, ଗଦି ପକେଇକି ବିଶ୍ରାମର ବ୍ୟବସ୍ଥା କଲେ ରୋଡ଼ରେ, କିନ୍ତୁ କେଉଁଠି ବସିଲେ ନାହିଁ। ଆକାଶକୁ ଅନେଇଥାନ୍ତି। ପୂର୍ବ ଆକାଶ ନାଲି ଦେଖାହେଲା, ସୂର୍ଯ୍ୟ ଉଦୟ ହେଇନାହିଁ। ପ୍ୟାରିଦା 2 ବୋତଲ ଔଷଧ ଧରିକି ଆସି ପହଞ୍ଚିଲେ। ତା ହାତରୁ ଔଷଧ ନେଇକି ଠାକୁର ଛାତିରେ ଜାକି ଧରିଲେ, କହିଲେ, ଯାହା ହଉ କିରଣଟା ବଞ୍ଚିଯିବ। କିରଣ ଦାକୁ ଔଷଧ ଦିଆଗଲା, 7 ଦିନ ରଖାଗଲା। ତାପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ଦୁଇଟାଙ୍କ ଲଙ୍ଗସ୍ ତାଙ୍କର କ୍ୟାନ୍ସରରେ ନଷ୍ଟ ହୋଇଯାଇଥିଲା। ଦିଲ୍ଲୀ ମେଡ଼ିକାଲ ବୋର୍ଡ଼ର head of the department Binay Chatterjee କିଛି ଡାକ୍ତର ଆଉ ସାମ୍ବାଦିକ ଧରିକି ଆସିଲେ। ଠାକୁର କେମିତି ଭଲ କଲେ, ମନ୍ତ୍ରରେ ଯନ୍ତ୍ରରେ ନା ଔଷଧରେ? ସାମ୍ବାଦିକମାନଙ୍କୁ କୁହନ୍ତୁ। ଠାକୁର କହିଲେ, ଦେବଭୂମି ଭାରତବର୍ଷ, ଋଷି ଅନୁଶାସିତ ଦେଶ ଇଏ, ଯେଉଁ ଦେଶରେ ଚାରକ ସୁଶ୍ରୁତ ଆଦି ମହାମହା ଆୟୁର୍ବେଦ ବିଜ୍ଞାନୀ ଜନ୍ମ ହେଇଛନ୍ତି, ଯେଉଁ ଗଛରେ ନଦୀଠାରୁ ସାଗର ପର୍ଯ୍ୟନ୍ତ କୀଟ ପତଙ୍ଗ ତରୁଲତା ସବୁ ପରସ୍ପରକୁ ସାହାଯ୍ୟ କରି ବଞ୍ଚିଛି, ସେ ଗଛ ଆମ ପାଇଁ, ସେ ମାଟି ଆମ ପାଇଁ, ସେ ଫସଲ ଆମ ପାଇଁ, ସେ ପବନ ଆମ ପାଇଁ, ସେ ପାଣି ଆମ ପାଇଁ। ବିଦେଶୀ ସରକାର ବ୍ୟବସାୟିକ ଭିତ୍ତିରେ ଆମର ତୁଳସୀ, ବେଲ ଇତ୍ୟାଦି ଯାହାକୁ ଆମେ ପାଦୁକା ରୂପରେ ପାଉ, ତାକୁ ସେ ଅଛୁଆଁ କରିଦେଇକି ତାଙ୍କ ବେଲାଡୋନାକୁ ଆଣିକି ଔଷଧରେ ପୂରେଇ ଦେଲେ। ଏଇଖିଣା ବ୍ରିଟିଶ ଫାର୍ମାକୋପିଆର ଔଷଧ ତିଆରି ହେଉଛି, ଇଣ୍ଡିଆନ୍ ଫାର୍ମାକୋପିଆ ଔଷଧ କମିଯାଇଛି। ଏବଂ ଆୟୁର୍ବେଦିକ ଉପରେ ଯେତିକି ଗବେଷଣା କରିବା କଥା, ଏପର୍ଯ୍ୟନ୍ତ ଗବେଷଣା ତ ହେଇନାହିଁ। ଯାହା ଗବେଷଣା ଲବ୍ଧ ଭାରତୀୟ ସଂସ୍କୃତିରେ ଅଛି, ତାର ବି ଉନ୍ମୋଚନ ହେଇନାହିଁ। ଏଇ ଥିଲା ଠାକୁରଙ୍କର ଉକ୍ତି। ପରମ ପୁରୁଷଙ୍କର ଲକ୍ଷଣ ହେଉଛି ଭ୍ରମ ପ୍ରମାଦ ଶୂନ୍ୟତା। ଜୀବନରେ କେବେ ଭ୍ରମ ହେବ ନାହିଁ। ବିପ୍ରଲିପ୍ସା ଶୂନ୍ୟତା, ଯାହାକୁ କଥା ଦେଇଥିବେ କଥା ରଖିବେ। କାରଣ ପାଟବ ଶୂନ୍ୟତା, ସବୁ କାରଣର କାରଣ ସେ ଜାଣିଥିବେ। ଦୁର୍ଗା ସାନ୍ୟାଲ ପେଟ ରୋଗରେ ଆକ୍ରାନ୍ତ ହୋଇ ଦେଓଘର ବୈଦ୍ୟନାଥ ଧାମରେ 21 ଦିନ ଅଲିଆ ପଡ଼ିଲା ଏଇ ଶ୍ରାବଣ ମାସରେ। ହଠାତ୍ ରାତିରେ ଦେଖିଲା ଜଟାଜୁଟ ଧାରୀ ଜଣେ ସନ୍ନ୍ୟାସୀ। କହିଲେ, ଆରେ ଏଠି କାହିଁ ପଡ଼ିଛୁ? ଯା ଅନୁଗୋଳ ଠାକୁରଙ୍କ ପାଖକୁ। ସବୁ ଦେବତାର ସମାହାରୀ ପୁରୁଷୋତ୍ତମଙ୍କ ସୃଷ୍ଟି। ମାନବ ଲୀଳାର ଆସ୍ୱାଦ ଚାଖିବା ପାଇଁ ଆମକୁ ଆଉ ଦେହ ମନ୍ଦିର ଭଲ ଲାଗୁନାହିଁ। ଆମେ ତା ସାଙ୍ଗରେ ଯିବୁ, ହସିବୁ, ଖେଳିବୁ, କାନ୍ଦିବୁ, ଲୀଳା କରିବୁ। ସେଇଠିକି ଯା। ଦୁର୍ଗା ସାନ୍ୟାଲ ଯାଇକି ପହଞ୍ଚିଲା। ଠାକୁର ସେଠୁ ମାଆକୁ ଡାକିଲେ, ମାତା ମନମୋହିନୀ ଦେବୀକି। ନାଲି ମୋଟା ଚାଉଳର ଭାତ, ବହଳିଆ ବୁଟ ଡାଲି କରିକି ତାକୁ ଖାଇବାକୁ ଦେ। ଆରେ ତାକୁ ମାରିବୁ ନା କ'ଣ? ସେ ପାଣି ପିଇଲେ ଝାଡ଼ା ହେଉଛି, ଏ ଗରିଷ୍ଠ ଖାଦ୍ୟ କେମିତି ପାଇବୁ? ସେ କହିଲେ, ମା ଦେଇକି ଦେଖ ନା। ଦିଆଗଲା। ସନ୍ଧ୍ୟାବେଳେ କହିଲେ, ଦୁର୍ଗାଦା, ଆଜି ନଣ୍ଡ ଝାଡ଼ା ହେଲା ନା ପତଳା? ନା ଆଜ୍ଞା, ନଣ୍ଡ ଝାଡ଼ା ହେଲା। ମୁଁ କଟକ ଶିଶୁ ଭବନରେ ଥାଏ। ବ୍ରହ୍ମପୁର କମା ବ୍ରାହ୍ମଣ, ସେମାନେ ଜୀବନରେ କେବେ ମାଛ ମାଂସ ଖାଆନ୍ତି ନାହିଁ। ମୋର ସମ୍ପର୍କୀୟ ଚିହ୍ନା ଲୋକ ବାଟ ଦେଇକି ସେ ଶିଶୁଭବନକୁ ଆସିଲା। ଅଚିନ ବର୍ଦ୍ଧନ ଆମର ବି ଗୁରୁ ଭାଇ, ତାଙ୍କ ସ୍ତ୍ରୀ, ସେ ସାଇକୋଲୋଜିଷ୍ଟ ଥାଆନ୍ତି। ତାଙ୍କ ପାଖକୁ ଗଲେ। ତାପରେ ଅଚିନ ବର୍ଦ୍ଧନ ମୋତେ ଡାକିଲେ, ସୁଭାଷ ବାବୁ, ମୋର ଟିକେ ପ୍ରାଇଭେଟ୍ କଥାବାର୍ତ୍ତା ଅଛି। ମୁଁ କହିଲି, କ'ଣ? ନା, ଏ ପିଲା ଆଙ୍କ ବଂଶରେ କିଏ ମାଛ ମାଂସ ଖାଆନ୍ତି ନାହିଁ, ଗୋଟା ସାଙ୍ଗ ସାଙ୍ଗରେ ଯାଇଥିଲା, ସାଙ୍ଗ ହୋଟେଲରେ ମାଂସ ଖାଇଲେ ଦେଖିଥିଲା, ସେଇଦିନ ତା'ର ଗ୍ଲାଣ୍ଡ ସିକ୍ରିସନ୍ ମାଂସକୁ ହଜମ କଲା ଭଳି ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବାହାରୁଛି, ଯାହାଫଳରେ ସେ ଝାଡ଼ା ହେଉଛି। ତାକୁ ଆକବରୀ ହୋଟେଲରୁ ପିଅନ ସାହାଯ୍ୟରେ ମଗେଇକି ଲୁଚେଇକି ମାଂସ ଖାଇବାକୁ ଦିଅନ୍ତୁ। ତାପରେ ମୁଁ ସେୟା କଲି, ସେ ପିଲା ଭଲ ହେଇଗଲା। ଯେତେବେଳେ ଦୁର୍ଗା ସାନ୍ୟାଲ ଯାଇଥିଲା ମୂଲିଆମାନଙ୍କୁ ଆଣିକି କାମ କରିବା ପାଇଁ, ଦେଖିଲା ସେମାନେ ଏ ନାଲି ମୋଟା ଭାତ ଆଉ ବହଳିଆ ଡାଲି ଖାଉଛନ୍ତି, ଇଏ ତ ବଡ଼ ଲୋକ। କିନ୍ତୁ ସେ ଖାଦ୍ୟ ପ୍ରତି ଆକର୍ଷଣ ଥିଲା, କିନ୍ତୁ ଖାଇବାର ଇଚ୍ଛା ଯାହା ଥିଲା ସେଇ ଅନୁସାରେ ଗ୍ଲାଣ୍ଡ ସିକ୍ରିସନ୍ ହେଲା। କାରଣ ପୁରୁଷ ଶ୍ରୀ ଶ୍ରୀ ଠାକୁର ପ୍ରତିଟି କାରଣର କାରଣ ସେ ଜାଣନ୍ତି। ଆମେ ବହୁକୋଷୀ ପ୍ରାଣୀ, ପ୍ରତିଟି କୋଷ ଭିତରେ ଆମର ଜୀବନ ନ୍ୟୁକ୍ଲିୟସ୍ ରହିଛି ଏବଂ ପ୍ରତି ନ୍ୟୁକ୍ଲିୟସକୁ ନ୍ୟୁକ୍ଲିୟସ୍, କୋଷରୁ କୋଷ ଜୀବନୀ ଶକ୍ତି ପ୍ରବାହ କରୁଛି, ତା ଦେହରେ ରେଜିଷ୍ଟାଣ୍ଟ ବି ଅଛି। ଏଇ ପ୍ରବାହରେ ଯେତେବେଳେ ବାଧା ଆସେ, ସେତେବେଳେ ବେରାମ ହୁଏ। ଏ ପ୍ରବାହ ଯଦି ଠିକ୍ ଚାଲିଥାଏ, ସେଇଟା ଆରାମ ହୁଏ। ଡିଜି ମାନେ ଡିସକନେକ୍ଟ ଫ୍ରମ୍ ଇଜି। ପ୍ରାଣାରାମଙ୍କ ସହିତ ସଂଯୋଗ କମିଗଲେ ଯେଉଁ ସେଲ୍କୁ ଯାଏ ନା, ସେ ସେଲ୍ ଅଲଗା ହେଇକି ତାର ଗୋଟାଏ ବର୍ଦ୍ଧନ ମୁଖର ସେଲ୍ ହେଇକି ବଢ଼େ, ଯେଉଁଟା କ୍ୟାନ୍ସର ସେଲ୍ କି ବିଣ୍ଡିରେ ରୂପାନ୍ତରିତ ହେଇଯାଏ। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ସେ ଔଷଧ ବାହାର କଲେ, ତାପରେ ଇଞ୍ଜେକ୍ସନ୍ ମଧ୍ୟ ବାହାରିଲା। କିନ୍ତୁ ଯାହାକୁ କ୍ୟାନ୍ସର ହେଇଛି, ତାର ହାର୍ଟ ରୋଗ ଅଛି, ଅନ୍ୟାନ୍ୟ ରୋଗ ଅଛି, ତା ପାଇଁ ବିରାଟ ହସ୍ପିଟାଲ ଦରକାର ଏବଂ ସବୁ ସୁପର ସ୍ପେଶାଲିଟି ଯନ୍ତ୍ରପାତି ରହିବା, ତାହା ସମ୍ଭବ ହେଲା ନାହିଁ। ଯାହାପରେ ସେଟା ବନ୍ଦ କରିଦେଲେ।
ସେତେବେଳେ ଶ୍ରୀକାନ୍ତ ସରକାର ଜମିଦାରର ଏକମାତ୍ର ପୁଅ ଢାକାରେ ମେନିଞ୍ଜାଇଟିସ୍ ରୋଗରେ ମରିଗଲା। ମେନିଞ୍ଜାଇଟିସ୍ ଗୋଟେ ବ୍ରେନ୍ ରୋଗ, ମରିଗଲା। ସେ ଠାକୁରଙ୍କ ପରମ ଭକ୍ତ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଥୋଇ ଦେଇ ଭେଁ ଭେଁ କାନ୍ଦିଲେ। ଠାକୁର କହିଲେ, ଚାରିଜଣ ଭକ୍ତକୁ କହିଲେ ହାତ ପକେଇକି ନାମ କର। 6 ଘଣ୍ଟା ନାମ କଲା ପରେ ଆଉ ଚାରିଜଣ ଗଲେ, ପକେଇକି ନାମ କଲେ। ଏମିତି ଚାରି ଚାରି ଜଣ ରୋଟେସନ୍ କରିକି 24 ଘଣ୍ଟା ହେଇଗଲା, ସେ ବଞ୍ଚି ଉଠିଲା। ନାମ ବିନେ ଆର କଳି ଯୁଗେ ଔଷଧି ନାହିଁ ଭବରକେ। ନାମକୁ ଭଜିଲେ ସିନା ଗତି ମୁକ୍ତି ପାଇ, ପିଣ୍ଡକୁ କାରଣ ନାମ ବିନୁ ଅନ୍ୟ ନାହିଁ। ଶ୍ରୀ ଶ୍ରୀ ବରଦା ଯାଉଥିଲେ, କହିଲେ ଲୋକ କାନ୍ଦୁଛନ୍ତି। ପଚାରିଲେ, ଆରେ ଏମାନେ କାହିଁକି କାନ୍ଦୁଛନ୍ତି? ନା, ସେ ମୁସଲମାନର ଗୋଟିଏ ପିଲା ମରିଗଲା, କବର ଦେଲାବେଳେ ଶେଷ ଦର୍ଶନ କରି କାନ୍ଦୁଛନ୍ତି। ଶ୍ରୀ ଶ୍ରୀ ବରଦା ଗଲେ, ଗୋଟେ ଗାଙ୍ଗୁଲାରେ ନଖ ଉଷୁମ ପାଣି ଆଣିଲେ, କାରଣ ଶବଟା ଥଣ୍ଡା ହେଇଯାଇଥିଲା। କିଛି ସମୟ ରଖିଲା ପରେ ପିଲା କାନ୍ଦିଲା, ତାକୁ ଦେଇଦେଲେ। ଏଟା ପାବନାର କଥା। ପିଲା 7 ବର୍ଷ ହେଇଛି, ଦେଓଘରକୁ ଧରିକି ଆସିଛନ୍ତି, କବରରୁ ଯାହାକୁ ଉଠେଇଥିଲେ ସେଇ ପିଲା। କାରଣ ଆମର ନାକର ମୂଳ ଭୁଲତାର ମଝିରେ ତ୍ରିକୁଟି, ଏଥିରେ ପିନିଆଲ ଗ୍ଲାଣ୍ଡ ଅଛି। ପ୍ରେମରେ ପ୍ରୀତିରେ ଠାକୁରଙ୍କ ନାମ କମ୍ପନ କଲେ ସେଥିରୁ ମେଲାଟୋନିନ୍ ବୋଲି ଗୋଟେ ରସ ବାହାରେ। ସେ ମେଲାଟୋନିନ୍ ମାଷ୍ଟର ଗ୍ଲାଣ୍ଡ ହାଇପୋଥାଲାମସକୁ ଥରେଇ ଦିଏ। ତାର କମ୍ପନ ମେରୁଦଣ୍ଡର ଦୁଇ କଡ଼େ ଥିବା ଫାଇବର ଦେଇକି ତଳକୁ ଆସି ଲିମ୍ବର ରିଜନରେ ସେ ମେରୁଦହି ବା ସ୍ପାଇନାଲ ଫ୍ଲୁଇଡ଼ ଦେଇକି ତରଙ୍ଗିତ ହେଇକି ଲୋଅର ବ୍ରେନ୍ରେ ବାଜେ। ଲୋଅର ବ୍ରେନ୍ରେ ଇମୋସନ୍ ଅଛି, ତାର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେ ହାୟର ବ୍ରେନ୍କୁ ପଚାରେ। ହାୟର ବ୍ରେନ୍ ହେଉଛି ଜଜମେଣ୍ଟ। ସେ ଯେଉଁ ଜଜମେଣ୍ଟ ବି ଦିଏ ସେଇ ଅନୁସାରେ ଚାଲେ। ରୋଗ କାହିଁକି ଆସେ? ଗୋଟିଏ ହେଉଛି ଜନ୍ମଗତ, ଗୋଟିଏ ହେଉଛି ବ୍ୟତିକ୍ରମୀ ଚଳନ, ଆଉ ଗୋଟିଏ ହେଉଛି ପାରିବେଶିକ ପରିବେଶ। ଜନ୍ମଗତ ଉପରେ ଠାକୁର ବିଶେଷ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ମୁଁ ଶିଶୁ ଭବନରେ ଥିଲାବେଳେ ମୁଁ 60ଟା ଆଡ୍ରେସ୍ ରଖିଛି। ସମ୍ବଲପୁର ଲୋକ ପ୍ରାୟ ଅଧିକାଂଶ ହେଉଛନ୍ତି ବୈଶ୍ୟ। ତାଙ୍କର ସବୁ ସିକଲିଂ ପଜିଟିଭ୍, ଥାଲାସେମିଆ ଓ ମାୟୋପାଥି। ଠାକୁର କହିଲେ ସମଗୋତ୍ରରେ ବିବାହ ହେଲେ ତେଣୁ ଏଇ ତିନିଟା ରୋଗ ହୁଏ। ସମସ୍ତଙ୍କୁ ହେବ ତା ନାହିଁ। ଗୋଟେ ନାଲି ଗୁଲି ଗୋଟେ ଗ୍ଲାସ୍ ଭିତରେ ଗୋଟିଏ ଗୁଲି ରଖିଲେ, ପାଞ୍ଚଟା ଧଳା ଗୁଲି ରଖିଲେ, ହାତ ପୁରିଲେ ଧଳା ଗୁଳି ବାହାରିବ, କିନ୍ତୁ ନାଲି ଗୁଲି ବି ବାହାରିପାରେ। ତେଣୁ ବଂଶ କ୍ରମ ଦେଇକି ଯଦି ଆମର ନାଗସ୍ୟ ଗୋତ୍ର ବହୁତ ଲୋକଙ୍କର ଅଛି, ସେଇ ଯୋଗୁଁ ଠାକୁର କହିଲେ ବାପ ମାମୁଁ ଘର ତିନି ପୁରୁଷ, ତୁମ ତିନି ପୁରୁଷ ଭିତରେ ତା ସହିତ ସମ୍ପର୍କ ନଥବ। ତେଣୁ ସମଦୂରତା ବିବାହରେ ଥିଲା ଇମ୍ପୋର୍ଟାଣ୍ଟ କଥା। ମୁଁ ନିଜେ ଦେଖିଛି ମାୟୋପାଥି, ସେ ପିଲା କାଦୁଅ ପୁଣି ଠେଇକି ଟେକିକି ବସେଇଦେବ, କୌଣସି ମସଲ୍ ନର୍ଭ କାମ କରୁନାହିଁ, କେବଳ ଛୋଟିଆ ଦୋଷଟିଏ ଏକ ଗୋତ୍ରରେ ବିବାହ। ସେଇ ଯୋଗୁଁ ଠାକୁର ବିବାହ ଲାଗି ନୀତି ଦେଇଥିଲେ। ବର୍ଣ୍ଣ, ମଣିଷ ବଞ୍ଚିବା ପାଇଁ ଜୀବିକା କରେ। ଜୀବିକା କଲେ କର୍ମ ଅନୁସାରେ ତା ଦେହରେ କୋଷ ସଜା ହୁଏ। ଶିର୍ପା ଗୁର୍ଖା ପର୍ବତ ଚଢ଼ନ୍ତି, ମାଇକ୍ରୋକାଣ୍ଡିଆ ସେଲ୍ ତାଙ୍କ ଜଙ୍ଘ ହାତରେ ଅଧିକା। ତେଣୁ ବ୍ରାହ୍ମଣ ଏଇଖିଣା ଯାହା କରୁ, 10,000 ବର୍ଷ ଧରିକି ଯେଉଁ ବ୍ରାହ୍ମଣ ବୃତ୍ତିରେ ଚାଲିଥିଲା, ତା ଶରୀରର କୋଷ ସେ ଯେପରି, କ୍ଷତ୍ରିୟର ତାହା ନୁହେଁ। ତେଣୁ ବର୍ଣ୍ଣ ଭାଙ୍ଗିଲେ ଚତୁର୍ବର୍ଣ୍ଣ ମୟା ସୃଷ୍ଟା କହିଥିଲେ, ସେଥିରେ ବିବାହରେ ପ୍ରତିଲୋମ ହେଇଯାଏ। ସମସ୍ତେ ଭାବନ୍ତି ଯେ ଉଚ୍ଚ ଜାତିର ପୁଅ ନିମ୍ନ ଜାତିର ଝିଅକୁ ହେଲେ ଅନୁଲୋମ ବିବାହ ଭଲ। ଠାକୁର କିନ୍ତୁ ତାହା କହିନାହାନ୍ତି। ଠାକୁର କହନ୍ତି ଯେ ନିଜ ଜାତିର ପତ୍ନୀ ଯଦି ଉପଯୁକ୍ତ ହେଇଥାଏ, ନିମ୍ନ ଜାତିର ପତ୍ନୀ ଆଣିଲେ ତାହା ଅନୁଲୋମ ହେଇପାରେ। କିନ୍ତୁ ନିମ୍ନ ଜାତିର ଯିଏ ଆସିବ, ୟା ବଂଶର ଗୁଣ ଧାରଣ କରିବାର ତା ରକ୍ତ ମାଂସରେ ବ୍ୟବସ୍ଥା ନଥିବ। ଜୈବିକ ସଂସ୍ଥିତି ତେଣୁ ଜନ୍ମଗତ। ଆଉ ଗୋଟିଏ ହେଉଛି ବ୍ୟତିକ୍ରମୀ ଚଳନ। ଠାକୁର କହିଲେ, ପୋଡ଼ାଦହ ଷ୍ଟେସନରେ ମୁଁ ଆସୁଥିଲି, ବବୁର୍ଜି ଛାପ ପକେଇକି ପ୍ଲେଟକୁ କନାରେ ପୋଛି ଦେଉଛି, ତା ଦେହରେ ଖାଇବାକୁ ଦେଉଛି, ବାବୁ ଭାଇମାନେ ଖାଉଛନ୍ତି। କହିଲେ, କୃଷ୍ଣଦା, ମୁଁ ଭାବୁଛି ଚା କପ୍ରୁ ଟିବି ରୋଗ ବଢ଼ୁଛି, ଲାଳ ଦେଇକି ଟିବି ରୋଗ ଯାଏ, ସେ ଚା କପ୍ରେ ଅନ୍ୟମାନେ ପିଉଛନ୍ତି, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କର ନଦିଆ ନବଦ୍ୱୀପରେ ପାତ୍ର ବାସନ ବ୍ୟବହାର ହେଉନଥିଲା, ମାଟି ପାତ୍ର କେବଳ ବ୍ୟବହାର ହେଉଥିଲା, ପତ୍ର କେବଳ ବ୍ୟବହାର ହେଉଥିଲା, ଡିସ୍ପୋଜାଲ। ସେଠୁ ଜଣେ କହିଲେ, ଆଜ୍ଞା, ଗୋଟେ କୁଣ୍ଡ ରଖିକି ବା ସେ ଗ୍ଲାସକୁ ଧୁଅନ୍ତି। ସେ କହିଲେ, ସେ କୁଣ୍ଡରେ ଟିବି ରୋଗର ଜୀବାଣୁ କଲଚର ସେଣ୍ଟର, ସମସ୍ତେ ଧୋଇ ଧୋଇକି ତାହେଲେ ଖାଲି ଟିବି ଜୀବାଣୁ ଥାଏ। ଆଗେ ଆମେ ଗୋଟିଏ ଛୁଞ୍ଚିରେ ଗୋଟିଏ ଇଞ୍ଜେକ୍ସନ୍ ନିଡ଼ିଲରେ ଆମେ ଦେଉଥିଲୁ, ଖାଲି ସକାଳୁ କନା ଗୁଡ଼େଇକି ଗରମ ପାଣିରେ ସିଝେଇ ଦେଉ। ଏବେ ଡିସ୍ପୋଜାଲ ବାହାରିଲା। କାହିଁକି ନା ବିଶୋଧନତା ଉପରେ ଗୁରୁତ୍ୱ ନଦେଲେ ତେବେ ରୋଗ ବ୍ୟାପିବାର ଅସମ୍ଭବ। ଠାକୁର ସେଇ ଯୋଗୁଁ କହୁଛନ୍ତି, ଗାଲେ ମୁଖେ ଦେଲେ ହାତ, ବକ୍ଷ ବାଦିର ହୁଏ ପ୍ରକାଶ। ନାକ ପାଟିରେ ହାତ ବାଜିଲେ ହାତ ଧୋଇବ। ସେତେବେଳେ ରୀତିକି ଥିଲେ ଦେବପ୍ରତିମ ଲୋକ। ମୁଁ ଡାକ୍ତର ଚାର୍ଜରେ, ସେତେବେଳେ ତ ଡାକ୍ତର ନଥିଲେ, ମୁଁ ଡାକ୍ତର ଚାର୍ଜରେ 7 ବର୍ଷ ରହିଛି। ପାଇଖାନା ନଥିଲା, ଫାଙ୍କା ପଡ଼ିଆ ପରିଷ୍କାର କରିବାକୁ ଉଠୁ। ମୁଁ ପରିଷ୍କାର କରିବା ପାଇଁ ଉଠିଛି, ମୋ ରୀତିକି ବୁଢ଼ା ଲୋକ କମଳ ଘୋରେଇକି ଗ୍ଲାସରେ ପାଣି ଧରିକି ଠିଆ ହେଇଛନ୍ତି। ପରିଷ୍କାର କରୁନାହାନ୍ତି? ନା, ମୁଁ କରିସାରିଛି। ନା, କାହିଁକି ଠିଆ ହେଉଛନ୍ତି? ଆପଣ ତ ଡାକ୍ତର ଲୋକ, ପରିସ୍ରା ଘରଟାକୁ ଟିକେ ଧୋଇଦେବେ, ଇନଫେକ୍ସନ୍ ହେବ ନାହିଁ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ବିନା ପାଣିରେ ମୁଁ ପରିସ୍ରା କରିନାହିଁ। ଏହିପରି ଭାବରେ ଆମର ଜୀବନ ପାଇଁ ଠାକୁର ସଦାଚାର ଦେଇ ଯାଇଥିଲେ। ମୁଁ ସେଠି ଥିଲି, 10,000 20,000 ବଙ୍ଗଳାଦେଶୀ ଥିଲେ। ମୋର ଯିଏ ରୋଷେଇଆ ଥିଲା, ସୁଭାଷ ବୋଷଙ୍କ INAର ରୋଷେଇଆ, ବହୁତ ସୁନ୍ଦର ତରକାରୀ କରେ। ମୁଁ ଦୀକ୍ଷା ନେଲା ପରେ ଛୁଟିକି ସୂତାରେ ବାନ୍ଧିକି ଅଣ୍ଟା ସିଧା କରିକି 45 ମିନିଟ୍ କହିଥିଲେ, 45 ମିନିଟ୍ ହେଉନି, ଢୋଳେଇକି ପଡ଼ିବି। ଏମିତି କରି କରି ସିଏ କହିଲେ 7 ଦିନ ପରେ ଆସିବ। ମୁଁ କହିଲି, ଯଦି ମୋର କିଛି ନ ହେବ ତୁମକୁ ଏରିଆ ମଡ଼େଇ ଦେବିନି। 5 ଦିନ ହେଇଗଲା, ଠାକୁରଙ୍କ ବହି ପଢ଼ୁଛି, ଏଇ ସମୟରେ ନୋଟ୍ କରୁଛି, ଚୁଟି ବାନ୍ଧିକି ବସିଛି। ଯାହା ହଉ, ଦେଖିଲି ପଶ୍ଚିମ ଦିଗରେ ସୂର୍ଯ୍ୟ ପୁଣି ଗୋଟେ ବିରାଟ କ'ଣ ଆସିଲା, ପଛରେ ହଜାର ଖଣ୍ଡ ଲୋକ କୀର୍ତ୍ତନ କରୁଛନ୍ତି। ତାପରେ ମୁଁ ପଢ଼ିଥିଲି, ମୁଁ କହିଲି ଏ କାର୍ପେଣ୍ଟର ଇଣ୍ଡଷ୍ଟ୍ରି କାହିଁକି ଆଶ୍ରମରେ? ଠାକୁର କହିଲେ ଗଛ ଗୁଡ଼ାକ କାହିଁକି କାଟୁଛନ୍ତି? ତାର ଜୀବନ ନାହିଁ, ତାର ବଂଶବୃଦ୍ଧି ନାହିଁ। ସେଠୁ ରିସାଉଣ୍ଡ ହେଲା, ମଣିଷ ଯେଉଁ ଗଛ ବୃକ୍ଷଲତାକୁ ବ୍ୟବହାର କରେ ତାର ବଂଶ ବୃଦ୍ଧି ପାଇଁ ଯତ୍ନ ନିଏ। ଏମିତି ଏମିତି ଦେଖିଲା ବେଳକୁ ଦେଢ଼ ଘଣ୍ଟା ହେଇଯାଇଛି। ଆଖି ବନ୍ଦ କରି ନେଲି ନେଳିଆ ଦେଖିଲି, କେଉଁଠି କ'ଣ ଭାବିଥିଲି ସେଇଟା ରିଫ୍ଲେକ୍ସନ୍ ହେଲା। ଏଥିରେ ମୋର ଚରିତ୍ର କ'ଣ ପରିବର୍ତ୍ତନ ହେଲା? ତାପରେ ତ ଯାହା ହେଲା, ମୁଁ ଏଥରକ ଆର୍ଟିକଲରେ ଲେଖିଛି, ସମୟ ନେବି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେଠି ବହୁତ ହରିଣ ମିଳେ, ଚୁଙ୍ଗୁଡ଼ି ଗୋଟାକ 400 500 ଓଜନର। ମୋ ରୋଷେଇଆ ହେଉଛି ଏକ୍ସପର୍ଟ ରୋଷେଇଆ, ସବୁ ଥୋଇଛି, ମୁଁ ଆଉ ଖାଇପାରୁନି। ବାବୁ ଖାଉନାହାନ୍ତି? ଆରେ ମୋତେ ମାଟି ଖାଇଲା ପରି ଲାଗୁଛି, ଖାଇପାରିବିନି। ଚେଷ୍ଟା କରିକି ଖାଇନାହିଁ। ମାଛ ମାଂସ ମୋତେ ଛାଡ଼ିକି ଚାଲିଗଲା, ମୁଁ ତାକୁ ଛାଡ଼ିନି। ମେନକା ଗାନ୍ଧୀଙ୍କର ଗୋଟେ ଆର୍ଟିକିଲ୍ ଦେଖିଲି ଷ୍ଟେଟ୍ସମ୍ୟାନରେ ଥରେ, ସେ ଲେଖିଛନ୍ତି ଯେଉଁମାନେ ନିରାମିଷ ଆହାର କରନ୍ତି ତାଙ୍କର ସ୍ପର୍ମ ସଂଖ୍ୟା ବଢ଼ିଯାଏ, ସ୍ପିଡ଼ ବି ବଢ଼ିଯାଏ, ତେଣୁ ସନ୍ତାନ ସନ୍ତତି ହେବାର ସମ୍ଭାବନା ଅଧିକ ରୁହେ। ଅଜିତ ନାୟକ ବୋଲିକି CDAରେ ଗୋଟେ ଲୋକ ଥିଲା, ଭାରି ସୁନ୍ଦର ରାଜକୁମାର ପରି ଚେହେରା, ତା ସ୍ୱାମୀ ସ୍ତ୍ରୀର ବି ସ୍ୱାସ୍ଥ୍ୟ ଭଲ। 7 ବର୍ଷ ହେଲା ବାହା ହେଇନାହିଁ, ପିଲାପିଲି ହେଉନାହିଁ। ପ୍ରତିଦିନ ମାଂସ ଅଣ୍ଡା ଖାଲି ନେଇକି ଯାଏ। ମୁଁ ସେଠୁ ସୁସ୍ଥନି ତାକୁ ଦେଲି, ନିରାମିଷ ଆହାର କଲା।
ମୁଁ ତ ପଢ଼ିଛି ମେନକା ଗାନ୍ଧୀଙ୍କର ଆର୍ଟିକିଲ୍, ସ୍ପର୍ମ ବଢ଼ିଯିବେ, ସ୍ପିଡ଼ ବଢ଼ିଯିବ। ଆଶ୍ଚର୍ଯ୍ୟ କଥା, ଗୋଟିଏ ବର୍ଷ ଭିତରେ ତାର ଦୁଇଟି ସନ୍ତାନ ଜନ୍ମ ହେଲେ। ଏଠି ମାଡ୍ରାସ IIT ଆଉ ଏ କାଲକାଟା ଏଠିକାର IIT, ଦୁଇ ଜଣଙ୍କ IIT engineer. ଏ ତ ତାଙ୍କରି ଦୟା, ତାଙ୍କରି କରୁଣା। ସେ ଯେମିତି ଖାଇବାକୁ କହିଥିଲେ ଆମେ ସେମିତି ଖାଉଛୁ। ମୁଁ ଖାଇଲି ନାହିଁ, ମୋ ବୋଉ କହିଲା ମୋ ପୁଅ ତ ଖାଉନାହିଁ, ମୋ ପେଟକୁ ଯିବ ନାହିଁ। ସିଏ ଖାଇଲେ ନାହିଁ। ଆସ୍ତେ ଆସ୍ତେ ମାଛ ମାଂସ ଖାଇବା ବନ୍ଦ ହେଇଗଲା। ମୋ ପିଲାମାନେ ବିଦେଶରେ ବର୍ଷ ବର୍ଷ ରହୁଛନ୍ତି, ସେମାନେ ଥରଟିଏ ଜୀବନରେ ବି ଖାଇନାହାନ୍ତି ଆମିଷ, ଯାହା ବିଷ ସୃଷ୍ଟି କରେ। ଥରେ ଗୋଟେ ବହିରୁ ପଢ଼ିଲି, ଏସିଡ଼୍ ଯଦି ବେଶୀ ହେବ ଝିଅ ହେବ, ଆଲକାଲି ବେଶୀ ହେଲେ ପୁଅ ହେବ। ସେଠୁ ମୁଁ ଏ ଯେଉଁ ନାଲି ନାଲି ଫୁଲ ଶୀତ ଦିନେ ଫୁଟେ, ପଳାସ ଫୁଲ, ଏଡ଼ିକି ଫୁଲ ପର୍ବତୀୟ ଅଞ୍ଚଳରେ ବେଶୀ ଦେଖାଯାଏ। ଗାଧେଇବାର 14 ଦିନ ପରେ 7ଟା ଫୁଲ ଖାଇବ ସକାଳୁ ମହୁ ସାଙ୍ଗରେ ମିଶି। ମୁଁ ସେ ଫୁଲ ମେଞ୍ଚାଇ ସଂଗ୍ରହ କରି ଦେଇଦେଲି। ସେ ବର୍ଷ 8-10 ଜଣଙ୍କର ପୁଅ ହେଲା। ମୁଁ ଲୁଗା ପଞ୍ଜାବୀ ସବୁ ପାଇଗଲି। ଖଟା ଖାଇବ ନାହିଁ, ସେଇ ଯୋଗୁଁ ଆମର ସାଦ ଭାର ଅଛି ଖାର। ଠାକୁରଙ୍କର କଥା, ନର୍ମାଲ ପ୍ରୋଟିନ୍ ଡାଏଟ୍ ସେ କହିଲେ ମାଛ ମାଂସରେ ଯେତିକି ପ୍ରୋଟିନ୍ ଅଛି ଦେହ ଗ୍ରହଣ କରେ 5% କି 3%। ସେ କହିଲେ ଅଧ କିଲୋ ଗହମ, 250 ବୁଟ ଯାଇ, 250 ଚାଉଳକୁ ବାଲିରେ ଭାଜି ଗୁଣ୍ଡ କରି ଖାଅ। ଆଥିରେ ମାତ୍ର 40% ପ୍ରୋଟିନ୍ ଅଛି, କିନ୍ତୁ ଦେହକୁ 35% ପ୍ରୋଟିନ୍ ରିସିଭ୍ କରେ। ଏ ମାଂସ ଖାଇଲେ କ'ଣ ହେବ? ଜବରଦସ୍ତି ଛାଡ଼ିବା କଥା ନୁହେଁ। ନାମଧାନ କଲେ, ତାଙ୍କ କଥା ଭାବିଲେ, ତାଙ୍କ ବହି ପଢ଼ିଲେ, ଆମ ପିଲାମାନଙ୍କର ଜାତୀୟ ସୁରକ୍ଷା ପାଇଁ, ଆମ ବଂଶକୁ ଉଜ୍ଜଳ କରିବା ପାଇଁ ଆମକୁ ମାଛ ମାଂସ ଛାଡ଼ିବା ପାଇଁ ପଡ଼ିବ। କିଛି ଅସୁବିଧା ନାହିଁ। ମୋର ଗୋଟା ନାତି ରାଉରକେଲାରେ କଦଳୀ ଆଉ ରୁଟି ଖାଇକି 3 ମାସ ରହିଲା, ତାପରେ ମେସ୍ ଅଲଗା ହେଇଗଲା। ଗୋଟାଏ ପୁଅ ଧାନବାଦରେ ରହିଲା, ସେ ପୁରା ନିଜେ ବର୍ଦା ଲୋକ ପଠେଇଲେ, ମେସ୍ ପୁରା ଅଲଗା ହେଲା। ଏବେ ସବୁ ମେସ୍ ଅଲଗା ହେଇଯାଇଛି। ଆମ ଓଡ଼ିଶା ବଙ୍ଗଳା ଛାଡ଼ିଦେଲେ ଚାରିଆଡ଼େ ବିନା ପିଆଜ ରସୁଣରେ ଭଲ ନିରାମିଷ ଖାଦ୍ୟ ମିଳୁଛି। ତେଣୁ ଖାଦ୍ୟ ପ୍ରତି ସତର୍କ ରୁହ। ମୋ ବୋଉ ଯେତେବେଳେ କୋଥଳି ବାହାର କରେ, ତାହେଲେ ବେଲପତ୍ର ତୁଳସୀ ପତ୍ର ଥାଏ, ଖାଏ। ଆଉ ଠାକୁର କହିଲେ ଥାଲକୁଡ଼ି ପତ୍ର। ଏଇକ୍ଷଣ ବାଇଗଣ ଯେମିତି ଲାଗୁଛି, ଭେଣ୍ଡି ସେମିତି ଲାଗୁଛି, ଅମୃତଭଣ୍ଡା ସେମିତି ଲାଗୁଛି। ସବୁଥିରେ ପୋକମରା ଔଷଧ ମାରିବା ପାଇଁ ଦେଇଛନ୍ତି। ସେ ଫଳରେ ପୋକମରା ଔଷଧ, ତାର ପୋକର ସେଲ୍ ସବୁ ରହୁଛି। ଆମେ ସବୁଦିନେ ବିଷ ଭକ୍ଷଣ କରୁଛୁ, ଏପରିକି ଗାଈ କ୍ଷୀର ମଧ୍ୟ ଇଞ୍ଜେକ୍ସନ୍ ଦିଆଯାଉଛି। ତେଣୁ ସିଏ ତ ତା ବେଲପତ୍ର କହିପାରିଥାନ୍ତେ, ତୁଳସୀ ପତ୍ର କହିପାରିଥାନ୍ତେ, ସିଏ କାହିଁ କହିଲେ ଥାଲକୁଡ଼ି ପତ୍ର? ମୁଁ ଥରେ ଦେଓଘରେ ଥାଏ, ସୀତାକାନ୍ତ ଭାଇ କି ଦେଖିଲି ତାଙ୍କ ଓଠ ନାଲି ପଡ଼ିଛି। ମୁଁ କହିଲି, ସୀତାକାନ୍ତ ଭାଇ, ଆପଣ ଥାଲକୁଡ଼ି ଖାଉନାହାନ୍ତି କି? କହିଲେ, ସୁଭାଷ ଭାଇ, ମୁଁ ଜଣେ ବୟସ୍କ ଲୋକ, ଆପଣ ଏମିତି ଥଟ୍ଟାରେ ମୋତେ କହିବାଟା ଭଲ ହେଲାନି। ମୁଁ କହିଲି, ନା, ମୁଁ କହିନଥାନ୍ତି, ଯେହେତୁ ମୁଁ ସ୍ୱାସ୍ଥ୍ୟ ବିଭାଗରେ କହିଲି। ତାପରେ ଯେମିତି ଯାଇକି ଦାଦାଙ୍କୁ ନମସ୍କାର, ଏ ସୀତାକାନ୍ତ ଦା, ତୁମେ ଥାଲକୁଡ଼ି ଖାଉନା? ସେ ଚମକି ପଡ଼ିଲେ, କହିଲେ, ନାଇଁ ଆଜ୍ଞା। ଓଠ ନାଲି ହେଲାଣି, ତାଙ୍କ ହାତ ଓଠ ନାଲି ସବୁ ଖୋପରା ବାହାରିଗଲା, ଚମଡ଼ା ବାହାରିଗଲା। ସେ ଆସିକି କହିଲେ, ସୁଭାଷ ଭାଇ, ମୁଁ ତୁମକୁ ଥଟ୍ଟା କରୁଛନ୍ତି, ଦାଦା ବି ମୋତେ ଏଇଆ କହିଲେ। କାହିଁକି ସେ କହିଛନ୍ତି? ଛୋଟ ପିଲାବେଳେ ମୁଁ ଦେଖିଛି ମୋ ପିଲାମାନଙ୍କୁ ମୋ ବୋଉ କ'ଣ କରେ, ଗୋଟା କିମିର ଦାନ୍ତ ଥାଏ ତାକୁ ଘୋରେ, ଗୋଟା ଜାଇ ଫଳ ଥାଏ ତାକୁ ଘୋରେ, ସେ କେତେ ଗୁଡ଼ା ଜିନିଷ ଘୋରିକି ତାକୁ ଦିଏ। ଆଉ ଗୋଟା କସ୍ତୁରୀ ମୃଗର ହାଡ଼ ଆମ ଘରେ ଥିଲା, ତାହାରେ କଳା ପାରିକି ନାଇ ଦିଏ। ଏ ଯେଉଁ ଆୟୁର୍ବେଦିକ ଆମ ପ୍ରାଚୀନ ପରମ୍ପରା ଋଷିମାନେ ବ୍ୟବହାର କରିବା ପାଇଁ ଆମକୁ ଦେଇଛନ୍ତି ଜନଜାତିରେ, ଆମେ ତାକୁ ଭୁଲିଗଲୁ। ଆମେ ଦହି ସରବତ ଭୁଲିଗଲୁ, ଆମେ କୋକା କୋଲା ଖାଇଲୁ। ଆ ଭିତରେ ଦେଇକି ବିଷ ଆମକୁ ଘେରିକି ରହିଛି ପ୍ରତିଟି ଖାଦ୍ୟରେ। କହୁଛନ୍ତି ଅର୍ଗାନିକ୍ ଚାଉଳ। ଅର୍ଗାନିକ୍ କ'ଣ? ଯେଉଁଥିରେ ସାର ଦିଆହେଇନି। ଆମର ତ କିଛି ସାର ଦିଆ ହେଉନଥିଲା, ଦୁନିଆ ଫସଲ ହେଉଥିଲା। ବର୍ତ୍ତମାନ ଆ ଭିତରୁ ବଞ୍ଚିବା ପାଇଁ ହେଲେ ମା, ଆଚାର୍ଯ୍ୟଦେବଙ୍କ ମା କଟକ ସତ୍ସଙ୍ଗରେ ରୋଷେଇ କରୁଛନ୍ତି। ସେଠୁ କହିଲେ, ମୋ ଜିନିଷ ସବୁ ରଖିଛୁ? ମୁଁ କହିଲି ହଁ। ଆରେ ଝାଡ଼ୁ ରଖିଛୁ? ମୁଁ କହିଲି ଝାଡ଼ୁ କ'ଣ ହେବ? ନା ମୋ ଶାଶୁ କହୁଛି 2 ବେଳୁ ଘର ଝାଡ଼ିବି। ଛୋଟିଆ ଝାଡ଼ୁ ସେ ଦେଲେ। ତାପରେ ସେ ଉପରକୁ ଉଠିଲେ, ମା ରୋଷେଇ ଘର ଏଇଟା ବା, ଉପରକୁ କାହିଁ ଯାଉଛ? ନା ମୁଁ ଆସେ କହିବି। ଆସିଲେ, କହିଲେ ମୁଁ କାହା ରୋଷେଇ କରିବି? ମୁଁ କହିଲି ଦାଦାଙ୍କର। ତ ଦାଦା କାହାକୁ କହିକି ଦେଇକି ଖାଇବେ? ମୁଁ କହିଲି ଠାକୁରଙ୍କୁ। ଏ ଦୁନିଆରେ କାହାର ସାଧ୍ୟ ଅଛି ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ନ ନେଇ ରୋଷେଇ କରିବ? ମୁଁ ଯାଇଥିଲି ବଡ଼ ମାଆଙ୍କୁ ପ୍ରଣାମ କରିକି ଆଶୀର୍ବାଦ ଆଣିଲି, ରୋଷେଇ ଘରକୁ ଯିବି। ଏଇ ଯେଉଁ ମନର ଭକ୍ତି, ପ୍ରେମ, ପ୍ରୀତି ତାର ଦେହରେ ରିଫ୍ଲେକ୍ସନ୍ ହୁଏ। ଦାଦାଙ୍କ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଭଉଣୀ କଲ୍ୟାଣ ଦିଦି ଆମ ଘରକୁ ଗଲେ ରାତି 10ଟା ବେଳେ ଗୁଜୁରାଟରେ। ପଶିଗଲେ ରୋଷେଇ ଘରକୁ। କହିଲେ, ଏଇ ରୋଷେଇ କିଏ କରିଥିଲା? ନା ସାନ ବୋଉ। ଡାକ ତାକୁ। ତୋ ବାପାର କେଇଟା ଝିଅ? ନା ଗୋଟାଏ ଝିଅ। ସେଠି ବାହାଦୁର ଦେଖୁଛୁ, ଏଠି ବାହାଦୁର ଦେଖେଇବୁନୁ। ଏ ଗ୍ୟାସ୍ ଚୁଲିରେ ଲାଗିଛି ଡାଲି। ନା ମୁଁ ସକାଳେ ସକାଳୁ। କାହିଁକି ସକାଳୁ ସକାଳୁ? ଅସରପା ଏଠିକୁ ନେଇକି ତୋରି ପିଲାମାନଙ୍କୁ ଇନଫେକ୍ଟେଡ଼ କରିବ। ତେଣୁ ରାତିରେ ରୋଷେଇ ଘରଟାକୁ ପୁରା ସଫା କର। ବାଥରୁମକୁ ଚାଲିଗଲେ, ଲୁଗାଟା କାର? ନା ବଡ଼ ବୋଉର। ଏଇ ଏଠି ଲୁଗାଟା ପକେଇଛୁ ରାତିରେ? ନା ସକାଳେ ସକାଳେ ସକାଳୁ ରଙ୍ଗ ଚାଲିଯିବ, ଲୁଗା ତୋ ସ୍ୱାମୀର ଧନରେ ହେଇଛି। ତେଣୁ ଏଇ ପ୍ରକାର ଆମେ ଚଳନୀରେ ଯଦି ଚଳିବା, ଯେ ଆଚରଣ ବାକ୍ୟ କର୍ମ ଚିନ୍ତା ବୁଦ୍ଧି କାଇଦା ତୋଦେର ଏଇ ସକଳେ ସେଚନ ପେ ଚରିତ୍ର ଗଦାଇ ସନ୍ତାନରେ। ତୁମେ ମୋର କାୟା ମୁଁ ତୁମର ଛାୟା ହୋଇ ରହେ ଚିରଦିନ। ତୁମେ ମୋର କାୟା ମୁଁ ତୁମର ଛାୟା ହୋଇ ରହେ ଚିରଦିନ। ତୁମ ଛଡ଼ା ମୋର ଏତେ ଆପଣାର ନଥିବେ ଜଗତେ ଜନ। ଛୁଟି ଯାଉ ପ୍ରାଣ ତଟିନୀ ଧାର, ଭେଟିବାକୁ ତବ ପ୍ରେମ ସାଗର, ଭେଟିବାକୁ ତବ ପ୍ରେମ। ଜୟ ଗୁରୁ।